କାବୁଲି ଚନା ପଲାଉ ବନେଇବା ପାଇଁ ମୁଁ ନେଇଛି ଏ ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍ ଅଧ କିଲୋ। କାବୁଲି ବୁଟକୁ ମୁଁ ରାତିରେ 8 ଘଣ୍ଟା ଭିଜେଇ ରଖିଦେଇଥିଲି ଆଉ ତାକୁ ଟିକେ ସିଝେଇ ଦେଇଛି। କାଜୁ, ଗରମ ମସଲା, ଜିରା, ଷ୍ଟାର ଆନିସ୍, ଗୁଜୁରାତି, ଡାଲଚିନି, ତେଜପତ୍ର, ଲବଙ୍ଗ, ଗୋଲମରିଚ, 3 ଚାମଚ ଘିଅ, ଅଧ ଚାମଚ ଲୁଣ। ପଲାଉ ବନେଇବା ପାଇଁ ଏବେ ଘିଅ ନେଉଛି। ତା ଦେହରେ ପକାଇବା ଜିରା, ଆଉ ସବୁ ଖଡ଼ା ମସଲା, କାଜୁକୁ ଟିକେ ପକାଇ ଭାଜିଦେବା। ତାପରେ ଚାଉଳକୁ 3-4 ମିନିଟ୍ କମ୍ ସେ କମ୍ ଭାଜିବି। ଏବେ ଏଇଟାକୁ ମୁଁ 5 ମିନିଟ୍ ଭାଜିଲି। ଏଇଟା ଭାଜି ହେଇଗଲା ଚାଉଳ। ଏବେ ପକାଉଛି ଲୁଣ, ଚାଉଳ ଯେତିକି ତାର ଦେଢ଼ା ପାଣି। ଏବେ ପାଣିଟା ଫୁଟିଗଲା, ଗରମ ମସଲା ପକାଉଛି। ଏଇଟା ଯେହେତୁ ସିଝିଛି, ତେଣୁ ବେଶୀ ଆଉ ସିଝିବନି କାବୁଲି ଚନା। ଗୋଟେ ସିଟି ମାରିବ। ଏଇଟା ଗୋଟେ ସିଟି ମାରିବା ପାଇଁ କୁକରଟାକୁ ଏବେ ମୁଁ କଭର କରିଦେଲି। ଇଏ ଏବେ ହେଇଯାଇଛି, ଗୋଟେ ସିଟି ମାରିଲା। ଏଇ ଆପଣଙ୍କର ଏବେ ଏଇଟା ହେଇଯାଇଛି କାବୁଲି ଚନା ପଲାଉ। ଏଇଟା ହେଇଗଲା କାବୁଲି ଚନା ପଲାଉ। କେମିତି ଲାଗିଲା ଆପଣମାନେ କହିବେ।